ଔପଦା ବ୍ଲକ କାଣ୍ଡଗରଡ଼ି ପଞ୍ଚାୟତ କାନପୁର ନୟାପାଟଣା ଖୋଲିଆ କାଣ୍ଡଗରଡ଼ି ଗ୍ରାମର ନୂତନ ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ପାଣ୍ଠିରୁ ମଞ୍ଜୁର ହୋଇଥିବା ରାଶିରେ ରାସ୍ତା କାମ ନିମ୍ନମାନର ହୋଇଥିବା ଦୀର୍ଘ 6 ମାସ ଧରି ଅଭିଯୋଗ ହୋଇ ଆସିଥିଲା। ଆଜି ପୂର୍ବାହ୍ନ 11ଟା 30 ମିନିଟ୍ରେ ପୂର୍ବତନ ବିଧାୟକ ସୁକାନ୍ତ ନାୟକ କାଣ୍ଡଗରଡ଼ି ୱାର୍ଡ ନମ୍ବର 7 ମାଙ୍କଡ଼ା ଗଡ଼ିଆ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ନିଜେ ରାସ୍ତାର ମାନ ଯାଞ୍ଚ କରିଥିଲେ। ଔପଦା ବ୍ଲକ ଯନ୍ତ୍ରୀ ସୂଚନା ପାଇ ଉକ୍ତ ଗ୍ରାମରେ ପହଞ୍ଚି ପୂର୍ବତନ ବିଧାୟକ ଏବଂ ଗ୍ରାମବାସୀ ସହିତ ରାସ୍ତା କାମକୁ ଯାଞ୍ଚ କରିବା ସହିତ ଯେଉଁ ସ୍ଥାନରେ କାମ ନିମ୍ନମାନର ହୋଇଛି, ଉକ୍ତ ଜାଗାକୁ ମରାମତି କରିବାର ପ୍ରତିଶ୍ରୁତି ଦେବା ସହିତ ଆବଶ୍ୟକ ସ୍ଥଳେ ଯେଉଁ ପୋଖରୀ, ଗଡ଼ିଆ ଏବଂ କେନାଲ ସୁଇଚ୍ ସ୍ଥାନରେ ଉପରି ଅଧିକାରୀଙ୍କୁ ଅବଗତ କରି ନୂତନ ଯୋଜନା ପ୍ରସ୍ତୁତ କରି ଗାର୍ଡୱାଲ ନିର୍ମାଣ କରିପାରିବେ ବୋଲି ପୂର୍ବତନ ବିଧାୟକଙ୍କ ଆଗରେ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରକାଶ ଥାଉ କି, ରାସ୍ତା କାମ ସମ୍ପୂର୍ଣ୍ଣ ହୋଇ ଆସୁଥିବା ବେଳେ ମାଙ୍କଡ଼ା ଗଡ଼ିଆ ପୋଖରୀ ଆଡ଼ିରେ ଗାର୍ଡୱାଲ ସହିତ ପାଣି ନିଷ୍କାସନ ପୋଲ ଏବଂ ପାଇପ୍ ଥିବା ସ୍ଥାନରେ ଖୋଲିଆ ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ପକାଇବା, ଖୋଲିଆ ସ୍କୁଲ ପୋଖରୀ ଆଢ଼ିର ଗାର୍ଡୱାଲକୁ ଉଚ୍ଚ କରି ମାଟି ପକାଇବା, ଖୋଲିଆ ଗ୍ରାମ ନଳକୂପଠାରେ ମାଟି ପକାଇବା, ସିକିଡ଼ିଆ ଗ୍ରାମରେ ବିଭିନ୍ନ ଜାଗାରେ ମାଟି ପକାଇବା ସହିତ ମରାମତି କାମର ଆବଶ୍ୟକ ହେଉଥିବା ଅଞ୍ଚଳବାସୀ ପୂର୍ବତନ ବିଧାୟକଙ୍କ ସହିତ ଯନ୍ତ୍ରୀଙ୍କୁ ଅବଗତ କରିଥିବା ବେଳେ ରାସ୍ତାକୁ ଯାଞ୍ଚ କରି ଆବଶ୍ୟକ ସ୍ଥାନରେ ପୁନର୍ବାର କାମ କରାଯିବ ବୋଲି ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହେଉଛି, ଆମ ଘର ହେଉଛି ବିଷ୍ଣୁପୁର। ମୁଁ ଦୀନବନ୍ଧୁ ବେହେରା।
ଏ ଯେଉଁ ରାସ୍ତା କାମର ନିମ୍ନମାନର ହେଇଛି ବୋଲି ଆପଣ କହୁଛନ୍ତି, କ'ଣ କ'ଣ ଆବଶ୍ୟକତା ଆଉ ରହିଛି ଯେଉଁ କ'ଣ
ବର୍ତ୍ତମାନ ଆମ ଖୋଲିଆର ରାସ୍ତାର ଆବଶ୍ୟକ ହେଉଛି, ଆମ ପୋଖରୀ ଆଡ଼ି ସେ ଯେଉଁ ସ୍କୁଲ ପାଖ ସେ ୱାଲ୍ ତ ଏକରେ କମ୍ ଜୁରିଆ ହେଇଛି ବା ଛୋଟ ହେଇଛି, ସେଠି ମାଟି ରହୁନାହିଁ, ସାଇଡ଼୍ରେ ମାଟି ରହୁନି। ଆଉ ପୋଖରୀ ଆଡ଼ି ଟୋଟାଲି କାଣା ମାଟି ବି ଦିଆ ହେଇନାହିଁ ସେମିତି। ଦ୍ୱିତୀୟରେ ହେଉଛି ଆମର ସେ ଯେଉଁ ଗାଁ ଭିତରେ ଯେଉଁ ଟ୍ୟୁବୱେଲ୍ ପାଖରେ ପାଣି ରାସ୍ତା ଉପରେ ଦୌଡ଼ୁଛି, ସେ ବାବଦରେ ବି ଆମେ କହିଥିଲୁ। ରାସ୍ତା ପାଖ ମାଟି ବି ଦିଆ ହେଇନାହିଁ। ତ ସେ ବାବଦରେ ଆମେ ତାଙ୍କୁ ବି କହିଥିଲୁ, ସେମାନେ ଶୁଣି ନାହାନ୍ତି ବର୍ତ୍ତମାନ ସୁଦ୍ଧା।
ତ ଏବେ ପୂର୍ବତନ ବିଧାୟକ ଆସିଛନ୍ତି, କ'ଣ ତାଙ୍କୁ ବି ଅଭିଯୋଗ କରୁଛନ୍ତି ସେ ବିଷୟରେ?
ହଁ, ଏ ବାବଦରେ ଆମେ କହିଛୁ ସୁକାନ୍ତ ଭାଇଙ୍କି, ଏ ବାବଦରେ ତାଙ୍କ ସାଙ୍ଗରେ ବି କଥା ହେଇଛୁ।
ନୀଳଗିରି ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।